ନମସ୍କାର, ମୁଁ ଚନ୍ଦ୍ରପଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଆମମାନେ ପବିତ୍ର ବାଇବଲର ଯିଶାଇୟ ପୁସ୍ତକ ତାର 39 ଅଧ୍ୟାୟ 1 ପଦରୁ 8 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ହିଜକୀୟଙ୍କ ଭୁଲ। ଏଠାରେ ଏହି ପ୍ରକାର ଲେଖାଯାଏ, ସେ ସମୟରେ ବଲ୍‍ଦନ୍‍ର ପୁତ୍ର ବାବିଲ ରାଜା ମରୋଦକ୍-ବଲ୍‍ଦନ୍ ହିଜକୀୟ ନିକଟକୁ ପତ୍ରମାନ ଓ ଦର୍ଶନୀ ପଠାଇଲା, କାରଣ ତାହାର ପୀଡ଼ିତ ହେବାର ଓ ସୁସ୍ଥ ହେବାର ସମ୍ବାଦ ସେ ଶୁଣିଥିଲା। ତହିଁରେ ହିଜକୀୟ ସେମାନଙ୍କ ପ୍ରତି ସନ୍ତୁଷ୍ଟ ହୋଇ ଆପଣାର ବହୁମୂଲ୍ୟ ପଦାର୍ଥର ଗୃହ, ସୁନା, ରୂପା ଓ ସୁଗନ୍ଧି ଦ୍ରବ୍ୟ ଓ ବହୁମୂଲ୍ୟ ତୈଳ, ଆପଣା ଅସ୍ତ୍ରାଗାର, ଆପଣା ଭଣ୍ଡାରସ୍ଥିତ ସମସ୍ତ ଦ୍ରବ୍ୟ ସେମାନଙ୍କୁ ଦେଖାଇଲା। ହିଜକୀୟ ଯାହା ସେମାନଙ୍କୁ ନ ଦେଖାଇଲା, ଏପରି କୌଣସି ଦ୍ରବ୍ୟ ତାହାର ଗୃହରେ କି ତାହାର ସମୁଦାୟ ରାଜ୍ୟରେ ନଥିଲା। ସେତେବେଳେ ଯିଶାଇୟ ଭବିଷ୍ୟଦ୍‌ବକ୍ତା ହିଜକୀୟ ରାଜା ନିକଟକୁ ଆସି କହିଲେ, ଏହି ଲୋକମାନେ କ'ଣ କହିଲେ? ସେମାନେ କେଉଁଠାରୁ ତୁମ୍ଭ ନିକଟକୁ ଆସିଲେ? ତହିଁରେ ହିଜକୀୟ କହିଲା, ସେମାନେ ଦୂର ଦେଶ ବାବିଲରୁ ମୋ ନିକଟକୁ ଆସିଅଛନ୍ତି। ଏଥିରେ ସେ ପଚାରିଲେ, ସେମାନେ ତୁମ୍ଭ ଗୃହରେ କ'ଣ ଦେଖିଅଛନ୍ତି? ତହୁଁ ହିଜକୀୟ ଉତ୍ତର କଲା, ମୋ ଗୃହରେ ଯାହା ଯାହା ଅଛି ସବୁ ସେମାନେ ଦେଖିଅଛନ୍ତି। ଯାହା ମୁଁ ସେମାନଙ୍କୁ ଦେଖାଇଲି ନାହିଁ, ଏପରି କୌଣସି ପଦାର୍ଥ ମୋ ଭଣ୍ଡାର ସମୂହରେ ନାହିଁ। ଏଥିରେ ଯିଶାଇୟ ହିଜକୀୟଙ୍କୁ କହିଲେ, ସୈନ୍ୟାଧିପତି ସଦାପ୍ରଭୁଙ୍କର ବାକ୍ୟ ଶୁଣ। ଦେଖ, ତୁମ୍ଭ ଗୃହସ୍ଥିତ ସମସ୍ତ ଦ୍ରବ୍ୟ ଓ ଆଜି ପର୍ଯ୍ୟନ୍ତ ତୁମ୍ଭ ପୂର୍ବପୁରୁଷମାନଙ୍କ ସଞ୍ଚିତ ସମସ୍ତ ଦ୍ରବ୍ୟ ବାବିଲକୁ ନିଆଯିବାର ସମୟ ଆସୁଅଛି। ସଦାପ୍ରଭୁ କହୁଅଛନ୍ତି, କିଛି ଛଡ଼ାଯିବ ନାହିଁ। ଆଉ ତୁମ୍ଭ ପୁତ୍ରମାନଙ୍କ ମଧ୍ୟରେ ଯେଉଁମାନେ ତୁମ୍ଭ ଔରସରେ ଜାତ ଓ ତୁମ୍ଭଠାରୁ ଉତ୍ପନ୍ନ ହେବେ, ସେମାନଙ୍କୁ ସେମାନେ ନେଇଯିବେ ଓ ସେମାନେ ବାବିଲ ରାଜାର ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ସେତେବେଳେ ହିଜକୀୟ ଯିଶାଇୟଙ୍କୁ କହିଲା, ତୁମ୍ଭେ ସଦାପ୍ରଭୁଙ୍କର ଯେଉଁ ବାକ୍ୟ କହିଅଛ, ତାହା ଉତ୍ତମ। ସେ ଆହୁରି କହିଲେ, କାରଣ ମୋ ସମୟରେ ଶାନ୍ତି ଓ ସତ୍ୟତା ବିରାଜିତ ହେବ। ଆସନ୍ତୁ ଦର୍ଶକ ବନ୍ଧୁ, ଆମମାନେ ପାଠ କରିଥିବା ବିଷୟକୁ ବୁଝିବା ପାଇଁ ଚେଷ୍ଟା କରିବା। ଯେତେବେଳେ ବାବିଲର ବାର୍ତ୍ତାବହ ହିଜକୀୟଙ୍କ ସୁସ୍ଥତାର ଉତ୍ସବ ପାଳନ କରିବାକୁ ଆସିଲେ, ହିଜକୀୟ ଆତ୍ମସନ୍ତୁଷ୍ଟ ହୋଇ ତାହାଙ୍କୁ ନିଜ ଦେଶର ସମସ୍ତ କୋଷାଗାର ପରିଦର୍ଶନ କରାଇଲେ। ଏହାର ଜବାବରେ ସଦାପ୍ରଭୁ କହିଲେ, ସମସ୍ତ ସଞ୍ଚିତ ଧନ ଯାହାକୁ ନେଇ ହିଜକୀୟ ଅହଙ୍କାର କରୁଅଛି, ସେସବୁ ବାବିଲକୁ ନିଆଯିବ ଓ ହିଜକୀୟର ସମସ୍ତ ପୁତ୍ର ଓ ବଂଶଜାତ ସମସ୍ତ ବନ୍ଦୀ କରି ବାବିଲକୁ ନିଆଯିବେ ଓ ସେମାନେ ସେଠାରେ ରାଜାଙ୍କ ଅଟ୍ଟାଳିକାରେ ନପୁଂସକ ହୋଇ ରହିବେ। ଏହାଦ୍ୱାରା ହିଜକୀୟ ନିଜର ଭୁଲକୁ ବୁଝିପାରିଲେ ଓ ଈଶ୍ୱରଙ୍କ ଅନୁଯୋଗକୁ ନମ୍ରତାର ସହ ଗ୍ରହଣ କଲେ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ଶାସ୍ତ୍ରରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ଆମମାନେ ତାହା ଦେଖିବା। 1 ଓ 2 ପଦ ଅନୁଯାୟୀ, ଯେତେବେଳେ ଆମମାନେ ଠିକ୍ ଅଛି ବୋଲି ଭାବି ଛିଡ଼ା ହୋଇଥାଉ, ସେହି ସମୟରେ ଝୁଣ୍ଟି ପଡ଼ିବାର ସମ୍ଭାବ୍ୟ ଥିବା ହେତୁ ଆମେ ସର୍ବଦା ସତର୍କ ସହିତ ରହିବା ଆବଶ୍ୟକ। ହିଜକୀୟ ଈଶ୍ୱରଙ୍କୁ ଛାଡ଼ି ନିଜକୁ ନିଜ ଜୀବନରେ ମୁଖ୍ୟ ସ୍ଥାନ ଦେଇଥିଲେ। ନିଜର ଆତ୍ମଗାରିମା ନିମନ୍ତେ ନିଜର ଦେଶର କୋଷଗୃହର ଦ୍ୱାର ଖୋଲି ନିଜକୁ ପତନ କଲେ। ତାହାଙ୍କ କାର୍ଯ୍ୟ ଦେଶକୁ ଏକ ଦୁର୍ଦ୍ଦଶାପୂର୍ଣ୍ଣ ପରିସ୍ଥିତି ମଧ୍ୟକୁ ଆଣିଥିଲା। ଆମର ସଚ୍ଚୋଟ ଭାବ ଦ୍ୱାରା ଆମ ଜୀବନର ପ୍ରତ୍ୟେକ କାର୍ଯ୍ୟରେ କ'ଣ ଆମେ ଈଶ୍ୱରଙ୍କୁ ଗର୍ବିତ କରୁଅଛୁ କି? 3 ଓ 4 ପଦ ଅନୁଯାୟୀ ଆମେ ପ୍ରଥମେ ଈଶ୍ୱରଙ୍କ ଇଚ୍ଛାକୁ ଜାଣୁ। ହିଜକୀୟ ନିଜର ସମସ୍ୟାରେ ସର୍ବଦା ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ଈଶ୍ୱରଙ୍କ ଇଚ୍ଛାକୁ ଜାଣିବା ପାଇଁ ଅନୁସନ୍ଧାନ କରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେ ପ୍ରାର୍ଥନା କିମ୍ବା କୌଣସି ଭାବବାଦୀଙ୍କୁ ଡକାଇଲେ ନାହିଁ, କିନ୍ତୁ ତାହା ବଦଳରେ ଏକ ଭବିଷ୍ୟଦ୍‌ବକ୍ତା ହିଜକୀୟ ପାଖକୁ ଆସିଲେ। ଈଶ୍ୱରଙ୍କ ଆଜ୍ଞାକୁ ମାନି ଜୀବନ କାଟିବା ହେଉଛି ଏକ ନିରାପଦର ପଥରେ ଚାଲିବା ଅଟେ। ଏକ ସହଜ ପଥରେ ଜୀବନ କାଟିବା ହେଉଛି ଅନ୍ୟ ସବୁ ବିଷୟକୁ ଛାଡ଼ି କେବଳ ଈଶ୍ୱରଙ୍କ ବାକ୍ୟକୁ ମାନ୍ୟ କରି ବଞ୍ଚିବା ଅଟେ। ପ୍ରଭୁ ଆମମାନଙ୍କୁ ଆଜିର ଶିକ୍ଷା ଦ୍ୱାରା ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆମମାନେ ପ୍ରାର୍ଥନା କରିବା। ହେ ଈଶ୍ୱର, ସର୍ବଦା ଆପଣଙ୍କ ଇଚ୍ଛାକୁ ଅନୁସନ୍ଧାନ କରୁ କରୁ ଆମମାନେ ଆମମାନଙ୍କର ବଳକା ଜୀବନକୁ ସମ୍ପୂର୍ଣ୍ଣ ମାତ୍ରାରେ ଆପଣଙ୍କ ଉପରେ ନିର୍ଭର କରି ବଞ୍ଚିବା ନିମନ୍ତେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରଭୁ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।